ଝିଅର କନ୍ୟାଦାନ କରିପାରିଲେନି ଯବାନ ବାପା। ବାହାଘରର 2 ଦିନ ଆଗରୁ ଦୁର୍ଘଟଣାରେ ଚାଲିଗଲା ବାପାଙ୍କ ଜୀବନ। ଖବର ପାଇବା ପରେ କାନ୍ଦି କାନ୍ଦି ତଳେ ଗଡ଼ିଯାଉଥିଲା ଝିଅ। ବାପାଙ୍କୁ ନ ଦେଖିଲେ ବାହା ବେଦୀକୁ ଯିବନି ବୋଲି ଜିଦ୍ ଧରୁଥିଲା। ସେହି ସମୟରେ ହଠାତ୍ ଦଳ ବଳ ନେଇ ପହଞ୍ଚି ଯାଇଥିଲେ ଯବାନ। ଆଖିରୁ ଲୁହ ପୋଛି ଦେଇ କହିଲେ, କାନ୍ଦନି ଝିଅ, ଆମେ ସାଜିବୁ ତୁମ ବାପା ଓ ଭାଇ। ସମସ୍ତେ ମିଶି ତୁମ ବାପାଙ୍କ ପରି ଆମେ କରିବୁ ତୁମର କନ୍ୟାଦାନ। ହଁ ଆଜ୍ଞା, ବେଦୀକୁ ଯିବା ପୂର୍ବରୁ କାନ୍ଦୁଥିଲା ଝିଅ। ବାପା ବାପା କହି ଝୁରି ହେଉଥିଲା। ବାପା ନାହାନ୍ତି ମୋର, କିଏ ବାହାଘର କରିବ କହି ବେଦୀକୁ ଜମା ବି ଯାଉନଥିଲା। ବାପାଙ୍କର ଫଟୋକୁ ଧରି ଛାତି ଫଟେଇ କାନ୍ଦୁଥିଲା ଝିଅ। ଆଉ ଠିକ୍ ଏହି ସମୟରେ ଘର ଭିତରକୁ ପଶି ଆସିଥିଲେ ଅନେକ ଯବାନ, ଆଉ ଯାହାଙ୍କୁ ଦେଖିବା ପରେ ବଦଳି ଯାଇଥିଲା ଝିଅର ମନ। ଦର୍ଶକ ବନ୍ଧୁ, ଏ ଯବାନ ମାନେ ଘରକୁ ଆସି ଯାହା ବି କରିଛନ୍ତି ସେ ଖବର ଚାରିଆଡ଼େ ପ୍ରକଟ ହେବା ପରେ ସମ୍ମାନରେ ସମସ୍ତଙ୍କର ମଥା ତଳକୁ ନଇଁଯାଇଛି। କେବଳ ଯେ ଯବାନମାନେ ସୀମାରେ ରହି ଶତ୍ରୁ କବଳରୁ ରକ୍ଷା କରନ୍ତି ନାହିଁ, ବରଂ ବିପଦ ଆପଦରେ ଲୋକଙ୍କୁ ସାହାଯ୍ୟ କରିବାରେ ଏମାନେ କେବେ ହେଲେ ପଛଘୁଞ୍ଚା ଦିଅନ୍ତି ନାହିଁ। ଯେଉଁ ଘଟଣା ହିଁ ଏହାର ଜ୍ୱଳନ୍ତ ଉଦାହରଣ। ତେବେ ଭାରତୀୟ ବୀର ଯବାନମାନେ ଏମିତି କିଛି କାମ କରିଛନ୍ତି, ଯେଉଁଥିପାଇଁ ପୁରା ଗାଁରେ ସେ ଏବେ ଚର୍ଚ୍ଚାରେ ରହିଛନ୍ତି। ଝିଅ ବାହାଘରରେ ଯୋଗ ଦେବା ପାଇଁ ସୀମାରୁ କିଛି ଦିନ ଛୁଟି ନେଇ ବେଶ ଖୁସିରେ ଦୌଡ଼ି ଆସୁଥିଲେ ବାପା। ଝିଅକୁ କନ୍ୟାଦାନ କରିବା ପାଇଁ ତାଙ୍କ ଆଖିରେ ନିଦ ନଥିଲା। କେତେ ଖୁସିରେ ଘରକୁ ଆସୁଥିଲେ, ଖୁସିରେ ପାଦ ତଳେ ଲାଗୁନଥିଲା। ଝିଅକୁ ଟିକେ କନ୍ୟା ବେଶରେ ଦେଖିବା ପାଇଁ ମନ ଅସ୍ଥିର ହୋଇ ଉଠୁଥିଲା। ହେଲେ ଘରେ ପହଞ୍ଚିବା ଆଗରୁ ମଝି ରାସ୍ତାରେ ଘଟିଗଲା ବଡ଼ ଦୁର୍ଘଟଣା, ଆଉ ସେଇଠି ହିଁ ଚାଲିଗଲା ଯବାନ ବାପାଙ୍କର ଜୀବନ। ଏପଟେ ବାବାଙ୍କର ବାଟକୁ ଚାହିଁ ବସିଥିଲା ଝିଅ, ହେଲେ ପାଖକୁ ଯବାନ ବାପା ଫେରି ନଥିଲେ। ଧଳା କପଡ଼ାରେ ଗୁଡ଼େଇ ହୋଇ ଫେରିଥିଲା ଯବାନଙ୍କ ଶବ, ଆଉ ତାପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଘର। ଏ ଘଟଣା କେତେ ଯେ ହୃଦୟ ବିଦାରକ, ଆପଣମାନେ ଅନୁମାନ କରିପାରୁଥିବେ। ହଁ ଆଜ୍ଞା, ଉତ୍ତରପ୍ରଦେଶ ମଥୁରାର ମାଣ୍ଟୁରରୁ ଏଭଳି ଏକ ଦୁଃଖଦ ଆଉ ହୃଦୟସ୍ପର୍ଶୀ ଘଟଣା ସାମ୍ନାକୁ ଆସିଛି। ଦୁଃଖଦ ଏଥିପାଇଁ କାହିଁକି ନା ଝିଅ ବିବାହକୁ ମାତ୍ର 2 ଦିନ ବାକି ଥିବାବେଳେ ଯବାନ ବାପାଙ୍କର ସଡ଼କ ଦୁର୍ଘଟଣାରେ ଜୀବନ ଚାଲିଯାଇଛି। ଏହି ଦୁଃଖଦ ଘଟଣାର ଖବର ପାଇବା ପରେ ମୃତ ଯବାନଙ୍କ ସାଥୀମାନେ ମୃତକଙ୍କ ଘରେ ପହଞ୍ଚିଥିଲେ। ବାପାଙ୍କର କର୍ତ୍ତବ୍ୟ ପାଳନ କରି ମୃତ ଯବାନଙ୍କ ଝିଅ ଆଖିରୁ ଲୁହ ପୋଛି ଦେଇ ତାଙ୍କର ପୁରା ରୀତିନୀତି ଅନୁସାରେ କନ୍ୟାଦାନ କରିଥିଲେ, ଯାହାକୁ ନେଇ ପୁରା ଦେଶ ଏବେ ବାବା କରୁଛି। ତେବେ ଡିସେମ୍ବର 7 ତାରିଖରେ ମାଣ୍ଡ ଥାନା ଅଞ୍ଚଳସ୍ଥ ୱାଲଗା ନିବାସୀ ଦେବେନ୍ଦ୍ର ସିଂ ଝିଅଙ୍କର ବିବାହ ହୋଇଥିଲା। ଏ ବିବାହ ଏବେ ଚର୍ଚ୍ଚାରେ ରହିଛି, କାରଣ ଝିଅ ବିବାହକୁ ଆଉ 2 ଦିନ ବାକି ଥିବାବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯବାନ ବାପାଙ୍କର ଜୀବନ ଚାଲିଯାଇଛି। ଆଉ ଏହି ଦୁର୍ଘଟଣାରେ ଦେବେନ୍ଦ୍ର ସିଂଙ୍କ ସହିତ କାରରେ ଥିବା ଅନ୍ୟ 2 ଜଣ ବି ପ୍ରାଣ ହରାଇଥିଲେ। ଆଉ ଝିଅର ବିବାହ ସମ୍ପନ୍ନ କରିବା ସହିତ କନ୍ୟାଦାନ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରି ବାପ ଛେଉଣ୍ଡ ଝିଅକୁ ବୁଝାଇ ସୁଝାଇ ଶାଶୁ ଘରକୁ ପଠାଇଥିଲେ ବୀର ଯବାନ। ତେବେ ଦୃଶ୍ୟ ଦେଖି ଘଟଣାସ୍ଥଳରେ ଉପସ୍ଥିତ ଥିବା ସମସ୍ତଙ୍କ ଆଖିରେ ଆପଣା ଛାଇ ଲୁହ ଜକେଇ ଆସିଥିଲା। Bureau report, Odisha Bhaskar.